ବୌଦ୍ଧ କଣ୍ଟାମାଳ ବ୍ଲକ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ହଟାଇବାକୁ ଆରମ୍ଭ ହୋଇଥିଲା ବାଇପାସ୍ ରୋଡ। ହେଲେ 3 ବର୍ଷ ହେଲା ରାସ୍ତା ନିର୍ମାଣ ଅବଧି ସରିଥିବା ବେଳେ କାମ କିନ୍ତୁ ସରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଏ ହେଉଛି ମନମୁଣ୍ଡାରୁ ବୌଦ୍ଧକୁ ସଂଯୋଗ କରିଥିବା 57 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ପଶ୍ଚିମ ଓଡ଼ିଶାକୁ ଉତ୍ତର ଏବଂ ପୂର୍ବ ଓଡ଼ିଶା ସହିତ ଯୋଡ଼ିଛି। ରାଜଧାନୀ ଭୁବନେଶ୍ୱରକୁ ଯିବା ଆସିବା ପାଇଁ ଏହି ରାସ୍ତା ହିଁ ଏକମାତ୍ର ମାଧ୍ୟମ। ହେଲେ କଣ୍ଟାମାଳ ମନମୁଣ୍ଡା ନିକଟରେ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ନାକେଦମ ହେଉଛନ୍ତି ଯାତ୍ରୀ। ଦିନ ରାତି ଟ୍ରାଫିକ୍ ଜାମ୍, ଘଣ୍ଟା ଘଣ୍ଟା ଅଟକି ରହୁଛି ବସ୍, ଟ୍ରକ୍, ଏମିତିକି ଆମ୍ବୁଲାନ୍ସ ବି ଟ୍ରାଫିକ୍ ଜାମ୍ରେ ଫସି ରହୁଛି। ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ବିକଳ୍ପ ଚିନ୍ତା କରିଥିଲେ ସରକାର। ମନମୁଣ୍ଡାରେ 2 କିଲୋମିଟର ବାଇପାସ୍ ରୋଡ୍ ପାଇଁ ଜମି ଚିହ୍ନଟ କରାଯାଇଥିଲା। ଏଥିପାଇଁ 2016ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ଆଜି ଯାଏ ବାଇପାସ୍ ରୋଡ୍ର ଚିହ୍ନ ବର୍ଣ୍ଣ ନାହିଁ।
ଦୀର୍ଘଦିନ ହେଲା ମନମୁଣ୍ଡା ବାଇପାସ୍ ରାସ୍ତାଟି ପଡ଼ି ରହିଛି। ବର୍ଷେ ପୂର୍ବରୁ ଏହି ରାସ୍ତା ସମ୍ପୂର୍ଣ୍ଣ ହେବାର କଥା। ସନ୍ଧ୍ୟାରେ ଏବଂ ସକାଳେ ଏହି ରାସ୍ତାରେ ଏତେ ଯାନବାହନ ଯାଆସ କରେ ଯେ ଲୋକ ଚାଲିକିରି ଯିବାର ମୁସ୍କିଲ ହୋଇପଡ଼ିଛି। ପାଖରେ ଅଛି ମେଡ଼ିକାଲ, ମେଡ଼ିକାଲକୁ କୌଣସି ରୋଗୀ ଆସିଲେ ମଧ୍ୟ ଠିକ୍ ସମୟରେ ଆମ୍ବୁଲାନ୍ସରେ ପହଞ୍ଚି ପାରୁନାହିଁ।
ବର୍ଷେ ହେଲାନ ବାଇପାସ୍ ରାସ୍ତାଟା ପଡ଼ିକି ରହିଛି ଆଉ ବହୁତ ଭିଡ଼ ହେଉଛି। ପେସେଣ୍ଟ ଯଦି ଆସିଲା ବେଳକେ ବି ବାଟରେ ଅଲଝି ଯାଉଛି। ଘଣ୍ଟା ଘଣ୍ଟା ବସ୍ ଟ୍ରକ୍ ଆସୁଛନ୍ ଶହ ଶହ, ଘଣ୍ଟା ଘଣ୍ଟା ଗୋଟେ ଟାକବାଇ ପଡ଼ୁଛି। ପେସେଣ୍ଟ ମରିଯିବା ପଛେ ମେଡ଼ିକାଲକେ ମରି ପାରବାର୍ ନାହିଁ।
ଏହି ବାଇପାସ୍ ରୋଡ୍ର ଡେଡ୍ଲାଇନ୍ ଥିଲା ଡିସେମ୍ବର 2017। କାମ ସମ୍ପୂର୍ଣ୍ଣ ହେବା ଅବଧି ପୂରି ଯାଇଥିଲେ ମଧ୍ୟ ଅନିଶ୍ଚିତତା ଭିତରେ ରାସ୍ତା କାମ। ଏହାକୁ ନେଇ ଅନେକ ଥର ରାସ୍ତାକୁ ଓହ୍ଲାଇଛନ୍ତି ବୌଦ୍ଧବାସୀ, କିନ୍ତୁ ଫରକ ପଡ଼ିଲାନି। ପୂର୍ତ୍ତ ବିଭାଗ ତଥ୍ୟ ଅନୁଯାୟୀ 2 କିଲୋମିଟର ବାଇପାସ୍ ରୋଡ୍ ପାଇଁ 4 କୋଟି 84 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ରାସ୍ତା ପାଇଁ 14 ଏକର ଜମି ମଧ୍ୟ ଅଧିଗ୍ରହଣ ହୋଇସାରିଛି। ବାକି 46 ଡିସମିଲ ଜମି ଅଧିଗ୍ରହଣ ସରିବା ପରେ କାମ ଆଗେଇବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ରାଜନୈତିକ ଉଦାସୀନତା ଏବଂ ପ୍ରଶାସନିକ ଅବହେଳା ଏଥିପାଇଁ ମୁଖ୍ୟତଃ ଦାୟୀ। ବାଇପାସ୍ ନିର୍ମାଣ ଶୀଘ୍ର କରାନଗଲେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ଧାରଣ କରୁଛି। ଘଣ୍ଟା ଘଣ୍ଟା ଗାଡ଼ି ମଟର ଜାମ୍ ରହୁଛି। ସନ୍ଧ୍ୟା ସମୟରେ ତ ତାର ସ୍ଥିତି ବହୁତ ଅସମ୍ଭାଳ। ପୋଲିସ ଡ୍ୟୁଟି କରି ମଧ୍ୟ କିଛି ସମ୍ଭାଳି ପାରୁନି।
ସେ କାମ ସରିଯାଇଥାନ୍ତା, ଏଇ ଯେଉଁ ଆମର ଲକଡାଉନ୍ ପାଇଁ ଟିକେ କାମ ଡିଲେ ହେଇଗଲା। ତାର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ତ ସରିଗଲା କହିଲେ ଚଳେ। ଗୋଟିଏ ଲୋକ ପାଖେ ପ୍ରୋବ୍ଲେମ୍ ଥିଲା, ସେଇଟା ବି ସରିଯାଇଛି। ମୁଁ ଭାବୁଛି ଆମେ ମ୍ୟାକ୍ସିମମ୍ ଡିସେମ୍ବର ଭିତରେ କାମ ତାର ସରିଯିବ, ନଭେମ୍ବର ଡିସେମ୍ବର ଭିତରେ।
ବର୍ଷ ବର୍ଷ ଧରି ଟ୍ରାଫିକ୍ ଜାମ୍ରେ ଅଣନିଶ୍ୱାସୀ ବୌଦ୍ଧବାସୀ। ଦେଖାଯାଉ କେବେ ସରୁଛି ଜମି ଅଧିଗ୍ରହଣ ଆଉ କେବେ ସମସ୍ୟାରୁ ମୁକୁଳୁଛନ୍ତି ଅଞ୍ଚଳବାସୀ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।